ଆଫ୍ରିକାରୁ ଚିତା ଆଣିବା ବିଜେପି ସରକାରର ବଡ଼ ଷଡ଼ଯନ୍ତ୍ର। କଂଗ୍ରେସର ଭୋଟ କାଟିବାକୁ ମୋଦିଙ୍କ ବାଘ ବଂଶବୃଦ୍ଧି ପ୍ରକଳ୍ପ। ଅଭିଯୋଗ ପରେ ଚର୍ଚ୍ଚାରେ ସ୍ଥାନୀୟ ବିଧାୟକ ପ୍ରାଗିଲାଲ ଜାଟବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଗତବର୍ଷ ଆଫ୍ରିକାର ନାମିବିଆରୁ 8ଟି ଚିତାବାଘ ଭାରତକୁ ଅଣାଯାଇଥିଲା। ଏହି ବାଘଗୁଡ଼ିକୁ ଆଣି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ରଖାଯାଇଛି। ଆଗାମୀ ଦିନରେ ଆଫ୍ରିକାରୁ ଆମ ଦେଶକୁ ଆହୁରି ମଧ୍ୟ ଚିତାବାଘ ଆସିବେ ବୋଲି ମୋଦି ସରକାର କହିଥିଲେ। ଆଉ ଏଥିପାଇଁ ଚୁକ୍ତି ମଧ୍ୟ ସରିଥିବା ସୂଚନା ମିଳିଛି। ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଆଫ୍ରିକାରୁ ପ୍ରତିବର୍ଷ 12ଟି ଲେଖାଏଁ ଚିତାଙ୍କୁ ଭାରତ ଅଣାଯିବ। ଭାରତରୁ ଚିତା ବଂଶ ଲୋପ ପାଉଥିବା ବେଳେ ପୁଣି ଥରେ ସେମାନଙ୍କ ବଂଶବୃଦ୍ଧି ପାଇଁ ଚେଷ୍ଟା ଚଳାଇଛନ୍ତି କେନ୍ଦ୍ର ସରକାର। ତେବେ ଏସବୁ ଚିତା ପ୍ରକଳ୍ପର ବାସ୍ତବ ଉଦ୍ଦେଶ୍ୟ କିନ୍ତୁ ବାଘ ବଂଶବୃଦ୍ଧି ନୁହେଁ, ବରଂ କଂଗ୍ରେସର ଭୋଟ କାଟିବା ପାଇଁ ଏସବୁ ବିଜେପିର ଏକ ବଡ଼ ତଥା ଭିତିରି ଷଡ଼ଯନ୍ତ୍ର। ମୋଦିଙ୍କ ଏଭଳି ଉଚ୍ଚାକାଂକ୍ଷୀ ଉଦ୍ୟମକୁ କଂଗ୍ରେସ ବିପକ୍ଷ ଷଡ଼ଯନ୍ତ୍ର କହି ଏବେ ଚର୍ଚ୍ଚାରେ ବିଧାୟକ ପ୍ରାଗିଲାଲ ଜାଟବ। ମଧ୍ୟପ୍ରଦେଶର କରେରା ନିର୍ବାଚନ ମଣ୍ଡଳୀରୁ ସେ କଂଗ୍ରେସ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଗତ ସୋମବାର ପ୍ରାଗିଲାଲଙ୍କ ନିର୍ବାଚନ ମଣ୍ଡଳୀ କରେରାରେ ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥଙ୍କ ଗସ୍ତ ନେଇ ଏକ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏ ବୈଠକରେ ବିଧାୟକ ପ୍ରାଗିଲାଲ କହିଥିଲେ, କୁନୋ ଜାତୀୟ ଉଦ୍ୟାନକୁ ଚିତା ଆଣିବା ବିଜେପିର ଏକ ବଡ଼ ଷଡ଼ଯନ୍ତ୍ର ଏବଂ ଏଥିପାଇଁ ମୋଦି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠାକୁ ଆସିଥିବା ଚିତାଗୁଡ଼ିକ ଏବେ ଛୋଟ ଅଛନ୍ତି, ସମୟକ୍ରମେ ସେମାନେ ବଡ଼ ହେବେ। ଆଉ ବଡ଼ ହେବା ପରେ ବାଘଗୁଡ଼ିକ ହିଂସ୍ର ହେବା ସହିତ ସେମାନେ ମଣିଷକୁ ଆକ୍ରମଣ କରି ଖାଇଯିବେ। ଚିତାମାନେ ଆମ ଲୋକମାନଙ୍କୁ ଖାଇଯିବେ ଏବଂ ଆମର ଭୋଟ କମିଯିବ। ମୋଦିଙ୍କ ଚିତା ପ୍ରକଳ୍ପ ବାସ୍ତବରେ ଚିତା ବଂଶ ବୃଦ୍ଧି ନୁହେଁ, ବରଂ କଂଗ୍ରେସର ଭୋଟ କମାଇବା ଉଦ୍ଦେଶ୍ୟରେ ବୋଲି କହିଥିଲେ କରେରାର କଂଗ୍ରେସ ବିଧାୟକ ପ୍ରାଗିଲାଲ ଜାଟବ। ବିଧାୟକଙ୍କ ମୁହଁରୁ ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଲୋକେ ଜୋରରେ ପାଟି କରିବା ସହିତ ହସିଥିଲେ। କିଛି ସମୟ ପାଇଁ ହାସ୍ୟରୋଳରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ଏହାପରେ ଅବଶ୍ୟ ବିଧାୟକ ଜାଟବ ବି ହସିଥିଲେ। ସେପଟେ କିନ୍ତୁ ବିଧାୟକଙ୍କ ଚିତା ସଂରକ୍ଷଣକୁ ନେଇ ଏଭଳି ନିର୍ଭୁଲ ଅନୁଧ୍ୟାନ ତଥା ଗବେଷଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। Bureau report, rising Odisha.